ଓଡ଼ିଶାରେ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ କହିଲେ ଓଡ଼ିଶାରେ ଶାସନ ଚଳାଉଛନ୍ତି ସଚିବମାନେ, ମନ୍ତ୍ରୀ ନାଁକୁ ମାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଓଡ଼ିଶାରେ ଶଶୀକଳା ସିଣ୍ଡ୍ରୋମର କଥା। ସାଲୁଜା କହିଲେ ଶଶୀକଳା ମଡେଲରେ ଚାଲୁଛି ଓଡ଼ିଶା ଶାସନ। ମୁଖ୍ୟମନ୍ତ୍ରୀ ଘରେ ରହିବା ଓ ସଚିବ ଶାସନ ଚଳାଇବାକୁ କୁହାଯାଏ ଶଶୀକଳା ମଡେଲ। ବିଜେଡିର ଉତ୍ତର, ଏଠି ଶଶୀକଳା ଓ ଜୟଲଳିତା ଉପାଖ୍ୟାନ ନାହିଁ, ନବୀନ ବାବୁ ସବୁ ଜାଣୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନେ ପକାଇଦେଲେ ଶଶୀକଳାଙ୍କ କଥା। କେମିତି ଶଶୀକଳା ଜୟଲଳିତାଙ୍କୁ କବଳିତ କରି ରଖିଥିଲେ। ଜୟଲଳିତା କୌଣସି ନିଷ୍ପତ୍ତି ନେଲା ବେଳେ ଶଶୀକଳାଙ୍କର କେମିତି ଅଖଣ୍ଡ ପ୍ରଭାବ ରହୁଥିଲା। ଠିକ୍ ସେହିଭଳି ସିଣ୍ଡ୍ରୋମ୍ ଓଡ଼ିଶାରେ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଲାଣି କହିଲେଣି ଧର୍ମେନ୍ଦ୍ର। ତେବେ କାହାକୁ ଲକ୍ଷ୍ୟ କରି ଏମିତି କଥା କହିଲେ ଧର୍ମେନ୍ଦ୍ର ତାହା ଜଣାନାହିଁ। କିନ୍ତୁ ସମଜଦାର କୋ ଇସାରା କାଫି ଭଳି ଓଡ଼ିଶା ଶାସନରେ ବର୍ତ୍ତମାନର ବ୍ୟବସ୍ଥାକୁ ନେଇ ସେ ଇଙ୍ଗିତ କରିଥିବା କୁହାଯାଉଛି। ଶାସନରେ ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବମାନେ ମୋଷ୍ଟ ପାୱାରଫୁଲ ବୋଲି ବିରୋଧୀ ସବୁବେଳେ ଅଭିଯୋଗ କରି ଆସୁଛନ୍ତି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଶଶୀକଳା ମଡେଲକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସାଲୁଜା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ରହିବା ଏବଂ ସଚିବମାନେ ଶାସନ ଚଳାଇବାକୁ ହିଁ ଶଶୀକଳା ମଡେଲ କୁହାଯାଏ।
ମୁଖ୍ୟମନ୍ତ୍ରୀ ବୁଢା ବାଘ ଭଳିଆ କଙ୍କଣ ଧରିକି ବସିକି କାନ୍ଦିଲେ ହେବ ନାହିଁ। ଏସବୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ପୁଣି ଆଉଥରେ ଦୋହରାଉଛି ବିନମ୍ରତା ସହ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ତାଙ୍କୁ ଆଖି ଆଗରେ ରଖିକି ତାଙ୍କୁ ଯେଉଁ ଆଉରଙ୍ଗଜେବୀ ଅନୁଯାୟୀ ମାନେ ତାଙ୍କର ଅଛନ୍ତି ତାଙ୍କୁ ଆଢୁଆଳରେ ରଖିକି ଏଇଠି କୁହାଯାଉଛି, ଛଳରେ କହିଲେଣି, ପରିହାସରେ କହିଲେଣି ଲୋକ ଯେ ଶଶୀକଳା ସିଣ୍ଡ୍ରୋମ୍ କାମ କଲାଣି।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି, ଓଡ଼ିଶାରେ ଶଶୀକଳା ମଡେଲରେ ସରକାର ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ରହୁଛନ୍ତି, ଅଫିସର ମାନେ ଶାସନ ଚଲାଉଛନ୍ତି, ଯୋଉଟାକି ଶଶୀକଳା ମଡେଲ ଅଛି ଏବଂ ଶଶୀକଳା ମଡେଲରେ ଓଡ଼ିଶାରେ ସରକାର ଚାଲିଛି।
ତେବେ ବିଜେଡି ଏଭଳି ଏକ ଅଭିଯୋଗକୁ ଖଣ୍ଡନ କରିଛି। ଏଠି ଶଶୀକଳା ଓ ଜୟଲଳିତାଙ୍କ ତଥାକଥିତ ଉପାଖ୍ୟାନ ନାହିଁ। ଏଠି ନବୀନ ବାବୁ ହେଉଛନ୍ତି ଲୋକଙ୍କ ନେତା। ନବୀନ ବାବୁ ସବୁ ଜାଣୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଯେଉଁ ମ୍ୟାଣ୍ଡେଟ୍ ମିଳିଛି ସେ ତାର ନେତୃତ୍ୱ ନେଉଛନ୍ତି। ଅନ୍ୟମାନଙ୍କ ପରାମର୍ଶ ନେଇପାରନ୍ତି, ହେଲେ ନିଷ୍ପତ୍ତି କିନ୍ତୁ ନିଅନ୍ତି ନବୀନ।
ଏଇଟା ଭୁଲ କଥା।
ଶଶୀକଳା ମଡେଲରେ ଶାସନ ଚାଲିଛି ବର୍ତ୍ତମାନ।
ଏ କେବଳ ନିର୍ବାଚନ ଦୃଷ୍ଟିରୁ ଜନମତକୁ ବିଭ୍ରାନ୍ତି କରିବା ପାଇଁ ଉଦ୍ଦିଷ୍ଟ। ଏଠି ସେଭଳି ଶଶୀକଳା ଜୟଲଳିତା ଯେଉଁ ତଥାକଥିତ ଉପାଖ୍ୟାନ ନାହିଁ। ଏଠି ନବୀନ ବାବୁ ହେଉଛନ୍ତି ଲୋକଙ୍କର ନେତା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ, ତାଙ୍କ ଜାଣତରେ ହିଁ ସବୁ ପରିଚାଳିତ ହେଉଛି। ସେ ଅଭିଯୋଗ ନିରାଧାର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ମନ୍ତ୍ରିମଣ୍ଡଳର, ଶାସନର, ପ୍ରଶାସନର ଯେଉଁ ଜନସାଧାରଣଙ୍କ ମ୍ୟାଣ୍ଡେଟ୍ ମିଳିଛି ସେ ଅନୁସାରେ ତାର ନେତୃତ୍ୱ ନେଉଛନ୍ତି। ଅନ୍ୟମାନଙ୍କ ସେ ପରାମର୍ଶ ନେଇପାରନ୍ତି କି ସହଯୋଗ ନେଇପାରନ୍ତି, କିନ୍ତୁ ନିଜେ ସେ ସର୍ବୋଚ୍ଚ ନିଷ୍ପତ୍ତି ନିଅନ୍ତି ସେ।
ବର୍ତ୍ତମାନର ଶାସନ ବ୍ୟବସ୍ଥାକୁ ନେଇ ବିରୋଧୀ କେତେବେଳେ ଧ୍ରୁତରାଷ୍ଟ୍ର, ଦୁର୍ଯ୍ୟୋଧନ ତ ଆଉ କେତେବେଳେ ବୁଢା ବାଘର କଥା କହୁଛନ୍ତି। ଆଉ ଏବେ ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହଯୋଗୀ ଶଶୀକଳାଙ୍କ ଉଦାହରଣ ଦେଇ ରାଜ୍ୟରେ ଶଶୀକଳା ସିଣ୍ଡ୍ରୋମ୍ ଚାଲୁଥିବା କହିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଏ ଏହି ଶଶୀକଳା ଆଉ ତାଙ୍କର କଣ ପ୍ରଭାବ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାକୁ ନେଇ ଚର୍ଚ୍ଚା ଅନେକ। ଝାରସୁଗୁଡ଼ାରୁ ସଞ୍ଜୟ ଜେନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।